ମହାମାରୀ କରୋନାକୁ ବାତ୍ୟା ଉମ୍ଫାନ ତାଣ୍ଡବ ରଚିଥିବା ବେଳେ କ୍ୱାରେଣ୍ଟାଇନ୍ ସେଣ୍ଟରମାନଙ୍କରେ ଖାଦ୍ୟ ଓ ବିଦ୍ୟୁତ୍ ସେବା ଯୋଗାଇ ଦିଆଯାଉଛି। ଗରସଙ୍ଗ ପ୍ରାଥମିକ ବିଦ୍ୟାଳୟ ପରିସରରେ ସୁଚାରୁ ରୂପେ ଏହା ପରିବେଷଣ କରାଯାଇଥିବାର ଦେଖିବାକୁ ମିଳିଛି। ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକ ଗରସଙ୍ଗ ପ୍ରାଥମିକ ବିଦ୍ୟାଳୟ ପରିସରରେ ସରପଞ୍ଚ ସସ୍ମିତା ପଟ୍ଟନାୟକ ଓ ନୋଡାଲ ଅଫିସର ରଞ୍ଜିତ କୁମାର ସାମଲଙ୍କ ତତ୍ତ୍ୱାବଧାନରେ ବିଦ୍ୟାଳୟ ପରିସରକୁ ସାନିଟାଇଜିଂ କରାଯାଇଥିଲା। ଏଥିରେ ପଞ୍ଚାୟତର ଆଶା ଓ ଅଙ୍ଗନବାଡି କର୍ମୀ ଏବଂ ମହିଳା ସ୍ୱାସ୍ଥ୍ୟକର୍ମୀଙ୍କ ସମେତ ଭଦ୍ରକ ସାଂସଦଙ୍କ ଖଇରା ବ୍ଲକ ପ୍ରତିନିଧି ରାଜେନ୍ଦ୍ର ଦାସ ଉପସ୍ଥିତ ଥିଲେ। ଏହି ବିଦ୍ୟାଳୟରେ ରହୁଥିବା 85 ଜଣ କୋଭିଡ-19 ଅନ୍ତେବାସୀମାନଙ୍କୁ ମାସ୍କ ପିନ୍ଧିବା, ସାମାଜିକ ଦୂରତ୍ୱ ଅବଲମ୍ବନ କରିବା, ନିୟମିତ ଭାବରେ ହାତ ଧୋଇବା ସହିତ ଭୟଭୀତ ନ ହେବା ପାଇଁ ପରାମର୍ଶ ଦେଇଥିଲେ। ଅନ୍ତେବାସୀମାନଙ୍କୁ ସୁଚାରୁ ରୂପେ ସୁଷମ ଖାଦ୍ୟ ସ୍ଥାନୀୟ ବିଜୁ ଯୁବବାହିନୀମାନେ ପରିବେଷଣ କରିଥିଲେ। ଏହି କାର୍ଯ୍ୟକ୍ରମରେ ନିୟମିତ ଭାବରେ ସ୍ଥାନୀୟ ପ୍ରଧାନ ଶିକ୍ଷକ ଶିବପ୍ରସାଦ ବଳ, ସହକାରୀ ଶିକ୍ଷକ ନାରାୟଣ ପ୍ରସାଦ ଜେନା, ପ୍ରଧାନ ଶିକ୍ଷକ ଶ୍ରୀଧର ନାୟକ, ନରହରି ପାଣିଗ୍ରାହୀ, ଭୋଳାନାଥ ଧଳ, ଗଜେନ୍ଦ୍ର ସେଠୀ, ପବିତ୍ର ସାହୁ, ନାରାୟଣ ମହାନ୍ତି, କୃଷ୍ଣ ଜେନା, ମାଧର ମହାପାତ୍ର ପ୍ରମୁଖଙ୍କୁ ନେଇ ଅନୁକୂଳ ପରିବେଶ ସତ୍ତ୍ୱେ ସେମାନଙ୍କର ଖାଦ୍ୟ ପରିବେଷଣ କରାଯାଇଥିଲା। ଖଇରାରୁ ଦେବବ୍ରତ ଦାସଙ୍କ ରିପୋର୍ଟ, ଅଭୟ ନ୍ୟୁଜ୍।
ଆପଣ ପରିଚୟଟା ଟିକେ ଦିଅନ୍ତୁ।
ରାଜେନ୍ଦ୍ର ଦାସ, ଏମପିଙ୍କ ପ୍ରତିନିଧି ତଥା ଆମର ଏ ପଞ୍ଚାୟତରେ ମୋର ଧର୍ମପତ୍ନୀ ମଧ୍ୟ ସରପଞ୍ଚ ଅଛନ୍ତି ଗରସଙ୍ଗ ପଞ୍ଚାୟତରେ।
ଆପଣଙ୍କ ନିକଟ ପଞ୍ଚାୟତ ଅନ୍ତରାରେ ଗୋଟେ କରୋନା ପଜିଟିଭ୍ ବାହାରିଛି, ସେଥିପାଇଁ ଆପଣଙ୍କ ପଞ୍ଚାୟତରେ କ'ଣ କେଉଁ ଭଳିଆ ପଦକ୍ଷେପ ନେଉଛନ୍ତି, କେଉଁ ଭଳିଆ ବାହାରୁ ଆସୁଥିବା ଲୋକଙ୍କ ପ୍ରତି କେଉଁ ଭଳିଆ ଆପଣ କାର୍ଯ୍ୟ କରୁଛନ୍ତି?
କନ୍ଦଡ଼ାରେ, ଅନ୍ତରା ପଞ୍ଚାୟତର କନ୍ଦଡ଼ାରେ ଜଣେ କରୋନା ପଜିଟିଭ୍ ରୋଗୀ ଚିହ୍ନଟ ହେଇଛନ୍ତି, କିନ୍ତୁ ତାର ଯଥେଷ୍ଟ ପୂର୍ବରୁ ଆମେ ସତର୍କତାମୂଳକ ପଦକ୍ଷେପ ଏଠି ନେଇ ଆସିଛୁ। ଆଉ
ଯେଉଁମାନେ ବିଦେଶରୁ ଫେରୁଛନ୍ତି ତାଙ୍କ ପାଇଁ କ'ଣ ଆପଣ କରୁଛନ୍ତି?
ଯେଉଁମାନେ ବିଦେଶରୁ ଫେରିଛନ୍ତି ତାଙ୍କୁ ଆମେ କ୍ୱାରେଣ୍ଟାଇନ୍ରେ ଆଣିକି ଏଠି ରଖିଛୁ। ଏ ବିଦ୍ୟାଳୟ ଭିତରେ ସେମାନେ ଅଛନ୍ତି।
କେତେ ଜଣ ଲୋକ ଅଛନ୍ତି?
9 ଜଣ ଅଛନ୍ତି। ବର୍ତ୍ତମାନ ସୁଦ୍ଧା ରେଜିଷ୍ଟ୍ରେସନ 235 ଟପି ଯାଇଛି, କିନ୍ତୁ ଆମର 462 ଜଣରୁ ଅଧିକା ଲୋକ ବାହାରେ ଅଛନ୍ତି। ଆମେ ଯାହା ସମସ୍ତ ୱାର୍ଡ଼ରୁ ହିସାବ କରିକି ଜାଣିଛୁ, ତାଙ୍କ ପାଇଁ ପ୍ରସ୍ତୁତି ଚଳେଇଛୁ। ଏବଂ ଏ କ୍ୱାରେଣ୍ଟାଇନ୍ ସେଣ୍ଟରରେ, ଏ ଟିଏମ୍ସିରେ ବର୍ତ୍ତମାନ ସୁଦ୍ଧା ଆମର ଯେଉଁଗୁଡ଼ାକ ଅଦରକାରୀ ଗୃହ ଥିଲା ତାକୁ ରିପେୟାରିଂ କାମ ଚାଲିଛି, ୱାଟର ସପ୍ଲାଏ ହେଇସାରିଛି ଏବଂ ପାଇଖାନା ନିର୍ମାଣ କାମ ମଧ୍ୟ ଆରମ୍ଭ ହେଇଛି।